ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ମାମଲାରେ ସିବିଆଇର ଖୋଲତାଡ଼। କୋମଳମତି ପିଲାଙ୍କ ଆପତ୍ତିଜନକ ଭିଡିଓକୁ ନେଇ ବେପାର କରୁଥିବା ଢେଙ୍କାନାଳର ଅଭିଯୁକ୍ତଠାରୁ ସିବିଆଇ ହାତେଇଛି ସାଂଘାତିକ ତଥ୍ୟ। ଢେଙ୍କାନାଳ କଲୋନୀ ସାହିର ଅଭିଯୁକ୍ତ ସୁରେନ୍ଦ୍ର ନାୟକ ସୋସିଆଲ ମିଡିଆ ଗ୍ରୁପରେ ଅଶ୍ଳୀଳ ସାଇଟ୍ରୁ ଭିଡିଓ ଡାଉନଲୋଡ୍ କରି ଅପଲୋଡ୍ କରୁଥିଲା। ଥରେ ପୋଷ୍ଟ ପରେ ବିଦେଶ ଯାଏ ପହଞ୍ଚି ଯାଉଥିଲା ଆପତ୍ତିଜନକ ଭିଡିଓ। ଏ ବାବଦକୁ ସେ 2 ମାସରେ ଉପାର୍ଜନ କରିଛି $21। ତେବେ କେଉଁମାନଙ୍କ ଲିଙ୍କରେ ଆସି ଏଭଳି କାରବାର କରୁଥିଲା ସୁରେନ୍ଦ୍ର? ଏହି ନେଟୱାର୍କରେ ଆଉ କାହାର ରହିଛି ସମ୍ପୃକ୍ତି? ସୁରେନ୍ଦ୍ରକୁ ଗିରଫ ପରେ 3 ଦିନିଆ ରିମାଣ୍ଡ ଅନୁମତି ପାଇଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ସିବିଆଇ ଓଡ଼ିଶାରୁ ଅଭିଯୁକ୍ତ ସୁରେନ୍ଦ୍ର ସମେତ ଦେଶବ୍ୟାପୀ 7 ଜଣଙ୍କୁ ଗିରଫ କରିସାରିଛି।
ସେ ପ୍ରନ୍ ସାଇଟ୍ରୁ ଲିଙ୍କ କପି କରିକି ଗୋଟେ ଇନଷ୍ଟାଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲା ଆଉ ଟେଲିଗ୍ରାମରେ ଭିଡ଼ିଓ ସେୟାର କରୁଥିଲା, ଯେଉଁଥିରେ କି ଯେତେ ତାର ଭିଉଅର୍ସ ବଢ଼ିବେ ସେ ଅନୁସାରେ ଡଲର ହିସାବରେ ତା ପାଖକୁ ପଇସା ଆସିବ। ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଜି ସିବିଆଇ ନେଉଛନ୍ତି। ସ୍ପେସିଫିକ୍ ସେମିତି ବହୁତ ଛୋଟ ଛୁଆ ବି ଅଛନ୍ତି, ବଡ଼ ଛୁଆ ବି ଅଛନ୍ତି, ଏଜେଡ଼ ଲୋକ ବି ଅଛନ୍ତି।